ଧରାକୋଟ ବ୍ଲକର ଡ୍ରାଇଭର ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଲୁ। ଯେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଅଛୁ, ଡ୍ରାଇଭର ମହାସଂଘକୁ ଅସମ୍ମାନ କରିବୁ ନାହିଁ ଏବଂ ସମାଜର ମଙ୍ଗଳ କାମନା କରିବୁ। ବର୍ଦ୍ଦି ପିନ୍ଧି ସଦାସର୍ବଦା ଆମେ ଗାଡ଼ି ଚଲେଇବୁ ଏବଂ ବର୍ଦ୍ଦି ପିନ୍ଧି ମଦ ପିଇବୁ ନାହିଁ। ମହାସଂଘର କୌଣସି ଅସମ୍ମାନ କାର୍ଯ୍ୟ କଲେ ମହାସଂଘରେ ଆମେ ଦଣ୍ଡିତ ହେବୁ। ଆଜିଠାରୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଶପଥ ଗ୍ରହଣ କଲୁ ଏବଂ ମା ତେଲିଆ ଠାକୁରାଣୀକି ସାକ୍ଷୀ ରଖି ଶପଥ ଗ୍ରହଣ କଲୁ। ମହାସଂଘକୁ ସମ୍ପୂର୍ଣ୍ଣ ରୂପେ ଆଗକୁ ନେବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଡ୍ରାଇଭରମାନେ ସବୁ କ୍ଷେତ୍ରରେ ଅବହେଳିତ ହେଇକି ଅଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଡ୍ରାଇଭରମାନେ ସେବା କରୁଛନ୍ତି ସମାଜର, ସେ ଡ୍ରାଇଭର ପାଇଁ କୌଣସି ଜାଗାରେ ସୁରକ୍ଷା, ସମ୍ମାନ, ଅଧିକାର କିଛି ନାହିଁ। ତ ତେଣୁକରି ଆମେ ଡ୍ରାଇଭରମାନଙ୍କୁ ଏକାଠି କରିକି ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଆମେ ପଞ୍ଚୁପାଣ୍ଡବ ଭାଇ ଯେଉଁ 5 ଜଣ ଡ୍ରାଇଭର ଭାଇ ସଂଗଠନ କରିଛନ୍ତି, ସେ ଭାଇମାନେ ଯାହା କହିଛନ୍ତି ସେଇ ହିସାବରେ ଆମେ ତାଙ୍କୁ ଅନୁସରଣ କରିକି ଆମେ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ସଂଗଠନରେ ଜଡ଼ିତ କରିକି ନିଜ ସୁରକ୍ଷା, ସମ୍ମାନ, ଅଧିକାର ପାଇବା ପାଇଁ ଆମେ ଗୋଟେ ସଂଗଠନ କରିଛୁ। ଆଉ ବର୍ତ୍ତମାନ ଆମ ଧରାକୋଟ ବ୍ଲକରେ ମଧ୍ୟ 5ଟା ପଞ୍ଚାୟତର ଭାଇମାନଙ୍କୁ ଡାକି ଆଜି ଆମେ କାର୍ଯ୍ୟକ୍ରମ କରିଥିଲୁ। ଭାଇମାନଙ୍କୁ ସଂଘ ବିଷୟରେ ଅବଗତ କରିଥିଲୁ ଏବଂ ସେମାନେ କେମିତି ସୁରକ୍ଷା, ସମ୍ମାନ, ଅଧିକାର ପାଇବେ ସେ ବିଷୟରେ ଆମେ ଜଣାଇଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତ ଯାଇଥିଲୁ 2 ମାସ ତଳେ ମାର୍ଚ୍ଚ 18 ତାରିଖ ଦିନ ଭୁବନେଶ୍ୱର ଯାଇଥିଲୁ। ଓଡ଼ିଶାର କୋଣ ଅନୁକୋଣରୁ 30ଟା ଜିଲ୍ଲାର ଭାଇମାନେ ଆସିଥିଲେ। ପାଖାପାଖି 2.5 ଲକ୍ଷ ଡ୍ରାଇଭର ଭାଇ ଭୁବନେଶ୍ୱର ଯାଇଥିଲୁ। ତା ଭିତରେ ସବୁ ଭାଇମାନେ ଯାଇଥିଲେ, କିନ୍ତୁ ସରକାର ଆମର କୌଣସି କଥା ଶୁଣିଲେନି। 3 ମାସ ସମୟ ମାଗିଲେ। ଆମ ପଡ଼ିଶା ରାଜ୍ୟ କ'ଣ କରିପାରୁଛି ଡ୍ରାଇଭର ସମାଜ ପାଇଁ, ତାଙ୍କଠୁ ଆମେ କପି କରିକି ଆପଣମାନଙ୍କୁ ସାହାଯ୍ୟ କରିବୁ ବୋଲି ସରକାର ପ୍ରତିଶ୍ରୁତି ଦେଲେ। ଦେଲା ପରେ ଆମେ ସେଇଠୁ ଆସିଥିଲୁ। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ନିହାତି ଭାବେ ଡ୍ରାଇଭରମାନେ ଯେଉଁ ସବୁ କ୍ଷେତ୍ରରେ ଆଗକୁ ଯାଇକି ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ସରକାର ହୁଅନ୍ତୁ ବା ଜନସାଧାରଣଙ୍କୁ, ତାଙ୍କୁ ଡ୍ରାଇଭରଙ୍କୁ ମାନେ ଉପଯୁକ୍ତ ନ୍ୟାୟ ଦିଆଯାଉ, ଉପଯୁକ୍ତ ସମ୍ମାନ ଦିଆଯାଉ, ଅଧିକାର ଦିଆଯାଉ। ଏ ଜିନିଷଟା ଆମର ମୂଳ ଲକ୍ଷ୍ୟ। ଠିକ୍ ଅଛି, ଆପଣ ଯେଉଁ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି, ତା ଭିତରୁ ମୁଁ ଜଣେ ଗୋଟେ ଡ୍ରାଇଭର ଭାଇ, ମୁଁ ମଧ୍ୟ ଧରାକୋଟ ବ୍ଲକରେ ପଞ୍ଚାୟତ ଆମ୍ବୁଲାନ୍ସ ଚଲେଇଥିଲି, ବୁଝିଲେ। ଯେଉଁଠି ସରକାର ଗାଡ଼ି, ସରକାରୀ 108 ଥୁଆ ହେଉଥିଲା, ମାନେ ସାଧାରଣ ରୋଗୀକି ନେଉଥିଲା, ସେ ଜାଗାରେ କୋଭିଡ଼ ପେସେଣ୍ଟ ମାନେ ଆଗରୁ ତ ବାବୁ ଭାଇ କହିଛନ୍ତି ଯେ ବାପା ମାଆକୁ ଅନଉଥିଲା, ମା ପୁଅକୁ ଅନଉଥିଲା, ପୁଅ ଝିଅକୁ ଅନଉଥିଲା, ସ୍ୱାମୀ ସ୍ତ୍ରୀକୁ ଅନଉନଥିଲା। ସେ କ୍ଷେତ୍ରରେ କିନ୍ତୁ ଆମେ ଗୋଟେ ଭାଇ କାମ କରିଛୁ। ଆଜି ଯଦି ଦେଖିବେ ଧରାକୋଟ କ୍ୟାମେରାରେ ମଧ୍ୟ ଯାଇ ସିସି କ୍ୟାମେରାରେ ଦେଖିବେ, ଆମେ ପେସେଣ୍ଟମାନଙ୍କୁ କାନ୍ଧରେ ପକାଇ ନେଇ ଭାଇ ଆମେ ମାସ୍କ ଲଗେଇକିରି ଅକ୍ସିଜେନ୍ ଦେଇକି ବ୍ରହ୍ମପୁର ନେଇଥିଲୁ। କିନ୍ତୁ ସେ ଜାଗାରେ ଆମକୁ ତ କିଛି ମିଳିନି। ସରକାର ମଧ୍ୟ ଆମେ ମଧ୍ୟ ମହାସଂଘ ମଧ୍ୟ ସ୍ୱର ଉଠେଇଥିଲା ସରକାରଙ୍କ ପାଖରେ ଯେ ଆମକୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ।
ସର୍ବପ୍ରଥମେ ଆମେ 2022 ଜାନୁଆରୀ 1 ତାରିଖରେ ଆମେ ଧରାକୋଟ ବ୍ଲକରେ ଡ୍ରାଇଭର ମହାସଂଘ ଆରମ୍ଭ କଲୁ ଏବଂ ପ୍ରତ୍ୟେକ ପଞ୍ଚାୟତ, ଆମ ଧରାକୋଟ ବ୍ଲକରେ 18ଟି ପଞ୍ଚାୟତ ଅଛି। 18ଟି ପଞ୍ଚାୟତ ଭିତରେ ଯେଉଁ ଯେଉଁ ଭାଇମାନେ ଯେଉଁ ବର୍ଗର ଡ୍ରାଇଭର ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇ ମିଶିଲୁ। ସମସ୍ତଙ୍କୁ ବୁଝେଇଲୁ ଯେ ଓଡ଼ିଶାରେ ଗୋଟେ ଡ୍ରାଇଭର ମହାସଂଘ ଗଠନ ହୋଇଛି, ଯାହାକି ଆମର ସୁରକ୍ଷା, ସମ୍ମାନ ଓ ଅଧିକାର ଉପରେ ଲଢ଼େଇ କରୁଛି। ଏଣୁ ଆମେ ସବୁ ପଞ୍ଚାୟତ ବୁଲି ବୁଲି ସବୁ ବର୍ଗର ଭାଇଙ୍କୁ ଏକତ୍ରିତ କରି ଆଜି ଆମେ ପ୍ରାୟ 500 ଡ୍ରାଇଭର ଭାଇ ଧରାକୋଟ ବ୍ଲକରୁ ଏହି ସଂଘରେ ଜଏନ୍ ହେଇଛୁ। ଆଗାମୀ ଦିନରେ ଧରାକୋଟ ବ୍ଲକରେ ଯେକୌଣସି ଭାଇ ଡ୍ରାଇଭିଂ କାମ କରୁଛନ୍ତି, ସମସ୍ତଙ୍କୁ ଆମେ କହି ପୋଛି ବୁଝେଇ ଏବଂ ସୁରକ୍ଷା ସମ୍ମାନ ଦେଇ ସେମାନଙ୍କୁ ସଂଘରେ ଜଡ଼ିତ କରିବୁ। ଆଉ ଆଶା କରୁଛୁ ଯେ ଆଗାମୀ ଦିନରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଆମର ଏହି ସଂଘରେ ଜଏନ୍ ହେବେ ଧରାକୋଟ ବ୍ଲକରୁ।
ସଂଘର ଉଦ୍ଦେଶ୍ୟ କ'ଣ?
ସଂଘର ଉଦ୍ଦେଶ୍ୟ ହେଲା ନିଜେ ନିଜକୁ ସୁରକ୍ଷିତ ରଖ, ମଦ୍ୟପାନଠାରୁ ଦୂରରେ ରୁହ, ସମାଜର ମୁଖ୍ୟ ସ୍ରୋତକୁ ଆସ। ଯେ ଲୋକଙ୍କର ଗୋଟେ ଉପବାଦ ଅଛି, ଡ୍ରାଇଭର ହେଉଛି ଦେଶର ଶତ୍ରୁ, ଆପଣମାନେ ଦେଖିଥିବେ, ସେଇ ବୋର୍ଡ଼ଟି ଯେମିତି ହଟିବ ଏବଂ ଡ୍ରାଇଭର ହେଉଛନ୍ତି ମୁଖ୍ୟ ବିନ୍ଧାଣୀ ଯେହେତୁ କି ସମାଜ ଗଠନ କରିବାରେ ଏବଂ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବାରେ। ଆମର ସ୍ଲୋଗାନ ଅଛି ଏକତା ହିଁ ବଳ। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ସବୁ ଡ୍ରାଇଭରମାନଙ୍କର ଏକତା ହିଁ ବଳ ଆମର ହେଉଛି ଏଇ ଗୋଟେ ସ୍ଲୋଗାନ।
ଆମର ସଂଘର ଦାୟିତ୍ୱ କି ଯେକୌଣସି ଆମର ଡ୍ରାଇଭର ଭାଇ ଅସୁବିଧାରେ ରହୁଛି, ତାକୁ ଆମେ ସଂଘ ତରଫରୁ ସାହାଯ୍ୟ କରୁଛୁ। ଯେକୌଣସି ଅସୁବିଧାରେ ପଡ଼େ, ଆମ ସଂଘ ତରଫରୁ ତାକୁ ସାହାଯ୍ୟ ସହଯୋଗ ମିଳୁଛି। ଆଉ ଯେକୌଣସି ଅସୁବିଧାରେ ଭାଇମାନଙ୍କୁ ସାହାଯ୍ୟ ସହଯୋଗ ମିଳୁଛି ଓଡ଼ିଶା ଡ୍ରାଇଭର ମହାସଂଘରୁ। ଭବିଷ୍ୟତରେ ବହୁତ କିଛି ସୁବିଧା ମିଳିବ ଭାଇମାନଙ୍କୁ। ଏବେ ଆମର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ସବୁ ଧୀରେ ଧୀରେ ଏକଜୁଟ ହେଇ ହେଇ ଯାଉଛୁ ଆମେ ଗଞ୍ଜାମ ଜିଲ୍ଲାଟା ଆଗ। ଆଉ ସରକାରକୁ ଯେତିକି ଆମେ ଦାବି କରିଛୁ, ସରକାର ତରଫରୁ ତ କୌଣସି ଦାବି ପୂର୍ଣ୍ଣ ହେଇନି, ଗୋଟେ ଦୁଇଟା ହେଇଛି। ବର୍ତ୍ତମାନ ଆମ ସଂଘ ତରଫରୁ ବହୁତ ସାହାଯ୍ୟ ସହଯୋଗ ମିଳୁଛି ଭାଇମାନଙ୍କୁ।
ଆଚ୍ଛା, ସଂଘ ତରଫରୁ କିଛି ଗୋଟେ ସଦସ୍ୟ ଫିଜ୍ ଆପଣ ରଖିଛନ୍ତି କି?
ନାଇଁ, ଏବେ ବର୍ତ୍ତମାନ କିଛି ରଖାହେଇନି ସଦସ୍ୟ ଫିସ୍, ଆଗାମୀ କିଛି କରାହେବ। ଆମର ବାୟୋଡାଟା ଫର୍ମ ରହୁଛି, ବାୟୋଡାଟା ଫର୍ମ ଫିଲ୍ଅପ୍ କରାହେଉଛି। ଫିଲ୍ଅପ୍ କରାହେଲେ ଆମର ID card ଆସୁଛି ସେ ସଦସ୍ୟଙ୍କ ଭାଇର, ଆଉ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ବନେଇବା ପାଇଁ 180 ଟଙ୍କା ନିଆହେଉଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।